ଦାନପୁର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆୟୋଜିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର କ୍ଲଷ୍ଟର ଶ୍ରୀ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ଚଳିତ ଶିକ୍ଷାବର୍ଷର ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦାନପୁର କ୍ଲଷ୍ଟର ସମ୍ବଳ ସଂଯୋଜକ ଶ୍ରୀ ପ୍ରଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବନମାଳୀ ପାଣିଗ୍ରାହୀ, ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ଏହି ବିଦ୍ୟାଳୟର ଅନ୍ୟତମ ସ୍ରଷ୍ଟା, ମୁଖ୍ୟ ଅତିଥି ଭାବେ ଏବିଓ ରବି ନାରାୟଣ ସେଠୀ, ସମ୍ମାନିତ ଅତିଥି ଭାବେ ହୀନ ନାହକ, ପୂର୍ବତନ ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ଭାବେ ଶ୍ରୀ ଝାଡ଼େଶ୍ୱର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳକଣ୍ଠ ମହାରଣା, ସମ୍ମାନିତ ଅତିଥି ଭାବେ ଶ୍ରୀଧର ପ୍ରଧାନ, ବିଦ୍ୟାଳୟ ସଭାପତି, ସମସ୍ତ ମଞ୍ଚାସୀନ ଥିଲେ। ତତ୍ପରେ ମଞ୍ଚ ପରିଚାଳନା ବିଜୟ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷକ କରିଥିଲେ। ନାଗେଶ୍ୱର ବାରିକ, ପ୍ରଧାନ ଶିକ୍ଷକ, ସୁରଭି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସମ୍ବଳ ସଂଯୋଜକ ନିର୍ଦ୍ଦେଶ ପ୍ରକାର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ କ୍ଲଷ୍ଟରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଚାରକ ଭାବେ ପ୍ରତିଯୋଗିତାଗୁଡ଼ିକୁ ସୁଚାରୁ ରୂପେ ନିରୀକ୍ଷଣ କରି ଫଳାଫଳଗୁଡ଼ିକ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏବିଓ ରବି ନାରାୟଣ ସେଠୀ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ମନ୍ତବ୍ୟ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ। ଏହି ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର 11ଟି ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ 220 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଦାନପୁର କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଶିବ ପ୍ରସାଦ ଶବର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାସିପଡ଼ା, ଶିକର ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ ବେଢ଼, ସନାତନ ମହାକୁଡ଼, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବି ନଳିନାକ୍ଷପୁର, ବିଦୁର କୁମାର ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚେଲୁ, ରବି ନାରାୟଣ ସେଠୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାନପୁର, ସାଧୁରାମ ଦାସ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଡେଙ୍ଗାପଦର, ଦୀପ୍ତିବାଳା ମହାନ୍ତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳାପଲ୍ଲୀ, ବିଜୟ କୁମାର ତ୍ରିପାଠୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୌଡ଼ନୂଆଗାଁ, ନୀଳକଣ୍ଠ ମହାରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଝାଡ଼େଶ୍ୱର ଦାନପୁର, ଉର୍ମିଳା ଦାସ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରଞ୍ଜରା, ସୁରେନ୍ଦ୍ରନାଥ ବେହେରା, ସରକାରୀ ପ୍ରାଥମିକ ବିଦ୍ୟାଳୟ ପୂର୍ଣ୍ଣଚନ୍ଦ୍ରପୁର, ଗଣେଶ ସେଠୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାନ ମାଧବପୁର। ବିଚାରପତି ଭାବେ ଅର୍ଜୁନ ନାହକ, ବିନ୍ଦୁର କୁମାର ପ୍ରଧାନ, ଦୀପକ ସଙ୍ଗୀତା ସାହୁ, କଲ୍ୟାଣୀପାଳା ମହାରଣା, ମାଧବ ପ୍ରଧାନ, ରୋଜାଲିନ ନାୟକ, ମଣି ନାଗେଶ୍ୱରୀ ରାଉତ, ସାଧୁରାମ ଦାସ, କମଳାକାନ୍ତ ବେହେରା, ଯଶୋଦା ମଲ୍ଲିକ, ମନୋରଞ୍ଜନ ସାମନ୍ତରାୟ, ଦୀପ୍ତିବାଳା ମହାନ୍ତି, କୈଳାସ ଚନ୍ଦ୍ର ଗୌଡ଼, ବଳରାମ ବେହେରା, ସ୍ୱର୍ଣ୍ଣଲତା ପଲାଇ, ସ୍ୱାଗତିକା ନାୟକ, ଶିବପ୍ରସାଦ ଘଡ଼େଇ, ଉର୍ମିଳା ଦାସ, ସାଗର ପାଲା, ରାମଚନ୍ଦ୍ର ଗୌଡ଼, ସୁଶାନ୍ତ ସେନାପତି, ରାମଚନ୍ଦ୍ର ନାୟକ, ମଞ୍ଜୁଲତା ନାୟକ, ସୁରେନ୍ଦ୍ରନାଥ ବେହେରା, ସନାତନ ମହାକୁଡ଼, ନାରାୟଣ ବେହେରା, ପ୍ରିୟଦର୍ଶିନୀ ଦାସ, ବି ସୋମନାଥ ପାତ୍ର, ମିଥୁନ କୁମାର ଭୂଇଁଆ, ଦିଲୀପ ସାହୁ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଜିର ସୁରଭି କାର୍ଯ୍ୟକ୍ରମର ଭୋଜନର ସୁବନ୍ଦୋବସ୍ତ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଶିଶିର କୁମାର ନାୟକ କରିଥିଲେ। କ୍ଲଷ୍ଟର ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିବା ସହ ଶେଷରେ ଶ୍ରୀ ଝାଡ଼େଶ୍ୱର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳକଣ୍ଠ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।